ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ ଆଉ ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଆଜି ହେଉଛି 15 ଅଗଷ୍ଟ ଆଉ ଆଜି ପତାକା ଉତ୍ତୋଳନ କରିବା ପାଇଁ ଆମେ ଯାଉଛୁ ହେଲା। ମୁଁ ରେଡ଼ି ହେଇଯାଇଛି ଆଉ ତା ବାପା ବି ରେଡ଼ି ହେଇକି ବାହାରିଲେ ଆଉ ବାବୁ ତ ରେଡ଼ି ହେଇକି ପଳେଇଲା। ସମସ୍ତେ ମା ପୁଅ ବାପା ତା ବାପା ତ ସମସ୍ତେ ଆମେ ଯାଉଛୁ ଆଜି ପତାକା ଉତ୍ତୋଳନ କରିବା ପାଇଁ। ଏବେ ଆମର ରେଡ଼ି ହେଇକି ପତାକା ଉଡ଼େଇବାକୁ ଯାଉଛି, ତ ରେଡ଼ି ହେଇଯାଇଛି। ଚାଲ, ଏବେ ତା ଗାଡ଼ି ଆସିଲେ ପଳେଇବୁ। କାନ୍ଧରେ ଦେ ତ ପତାକାଟାକୁ ବାସ୍। କେମିତି ଗୀତଟା ଗାଅ, ଜୟ କରିଦେ। ଲାଜ ମାଡ଼ୁଛି, ଲାଜ ମାଡ଼ୁଛି। ଗାଡ଼ି ଆମର ଆସିନି। ଆଉ ଏଠି ତା ପାଣି ବୋଟଲ, ଟିଫିନ୍ ମୁଁ ପ୍ୟାକିଂ କରିଦେଇଛି, କାଳେ ଡେରି ହେବ ତ ଝାଣ୍ଡା ଉଡ଼େଇକି ଆସିବ ହେଲା। ବାବୁ ଆମ ଗାଡ଼ିରେ ପଳଉଛି ରେ। ସଜାଅ ସଜାଅ, ᱟᱹᱰᱤ ᱜᱟᱱ ᱯᱚᱛᱠᱟ᱾
ᱪᱟᱞᱟᱜ ᱯᱟᱨᱟ ᱦᱟᱱᱟ ᱯᱟᱥᱴᱟ ᱦᱟᱱᱟ ᱯᱟᱥᱴᱟ ᱫᱟᱱᱟᱝ ᱠᱚᱜᱼᱟ ᱵᱚᱱ ᱢᱟᱲᱟᱝᱚᱜ ᱠᱟᱱᱟ᱾
ᱛᱟᱭᱱᱚᱢ ᱥᱮᱫ᱾ ᱞᱟᱸᱫᱟ ᱜᱮ ᱞᱟᱜᱮ᱾
ᱥᱮᱴᱮᱨᱚᱜ ᱠᱟᱱᱟ ᱪᱚᱯᱚᱞ ᱦᱚᱸ ᱦᱚᱞᱟ ᱟᱢ ᱱᱚᱛᱮ ᱯᱟᱥᱴᱟ ᱱᱤᱛᱚᱜ ᱥᱮᱛᱟᱜ ᱨᱮ ᱚᱠᱚᱭ ᱚᱲᱟᱜ ᱚᱲᱟᱜ ᱮᱢ ᱯᱟᱱᱛᱮ ᱵᱟᱲᱟᱭᱟ ᱥᱮ᱾
ବୁତବୁ ଟାଟା।
ହଁ।
ଦୟାକରି ଶାନ୍ତି ଶୃଙ୍ଖଳା ଟିକେ ରଖିବେ ଏବଂ ଛୁଆମାନେ ଲାଇନରେ ରହିବେ।
ଆଜି ଯୋଉ ଭାରତବର୍ଷ ସ୍ୱାଧୀନର ସମସ୍ତେ କହନ୍ତି ଅଗଷ୍ଟ 15, ସେ ହେଉଛି ଆଜି 78ତମ ଦିବସ। ଏଇ ଦିବସ ପରିପ୍ରେକ୍ଷୀରେ ଆମର ମାନ୍ୟବର ସରପଞ୍ଚ ମହୋଦୟ ରାମେଶ୍ୱର ପୂର୍ତ୍ତି ଏବଂ ଉପସ୍ଥିତ ଥିବା ବିଓ ହେମନ୍ତ ନାଥ ଏବଂ ପାର୍ବତୀ ଉଚ୍ଚ ବିଦ୍ୟାଳୟର ହେଡମାଷ୍ଟର ସୁବୋଧ ଚନ୍ଦ୍ର ଦାସ ଏବଂ ସରସ୍ୱତୀ।
ଓ ଯା ପା ଜୋ ନର ଚାପେ ହବାଇନା।